ମନ୍ଦିରରେ ପୁଣି ଦଳାଚକଟା, ଅଣାୟତ୍ତ ଭିଡ଼ ଆଉ ପୁଣି ଥରେ ଶ୍ରଦ୍ଧାଳୁଙ୍କର ଅକାଳ ମୃତ୍ୟୁ। ଏଥର ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା କାଶୀବୁଗାରେ ଘଟିଛି ଅଘଟଣ। କାଶୀବୁଗାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକାଦଶୀ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କିନ୍ତୁ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ନଥିଲା। ଜଣାପଡ଼ିଛି ଯେ ମନ୍ଦିରରେ ମାତ୍ର 2000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଥିବାବେଳେ 25,000ରୁ ଅଧିକ ଭକ୍ତ ଭିଡ଼ ହୋଇଯାଇଥିଲେ। ଭିଡ଼ ପରିଚାଳନା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଆଉ ଏହାର ଭୟଙ୍କର ପରିଣାମ ଦେଖିବାକୁ ମିଳିଛି। ଅସମ୍ଭବ ଭିଡ଼ ମଧ୍ୟରେ ଦଳାଚକଟା ଘଟିଲା। ଜଣକ ଉପରେ ଜଣେ ଚଢ଼ିଗଲେ। ଅଣନିଶ୍ୱାସୀ ହୋଇପଡ଼ିଲେ ଅନେକ ଶ୍ରଦ୍ଧାଳୁ। 10 ଜଣଙ୍କ ଜୀବନ ମଧ୍ୟ ଚାଲିଗଲା। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଆନ୍ଧ୍ରପ୍ରଦେଶ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ନାହିଁ। ଏହା ଘରୋଇ ଭାବରେ ନିର୍ମିତ ହୋଇଥିବା ଏକ ମନ୍ଦିର। ମନ୍ଦିରରେ ମାତ୍ର ଗୋଟିଏ ଦ୍ୱାର ପଟେ ହିଁ ପ୍ରବେଶ ଓ ପ୍ରସ୍ଥାନ ରହିଛି। ଏକାଦଶୀ ପର୍ବ ପାଇଁ ପ୍ରଶାସନର ଅନୁମତି ନିଆଯାଇନଥିଲା ବୋଲି ଯାଞ୍ଚରୁ ଜଣାପଡ଼ିଛି। ଦଳାଚକଟା ଘଟିଥିବା ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଥିଲା ବୋଲି ଜଣାପଡ଼ିଛି। ମନ୍ଦିର ପରିଚାଳନା କମିଟିର ଅବହେଳା ପାଇଁ ଦଳଚକଟା ଘଟଣା ଘଟିଛି ବୋଲି କୁହାଯାଉଛି। ଦଳାଚକଟାରେ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପ୍ରଶାସନ ଓ ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଆହତମାନଙ୍କୁ ସହାୟତା ଯୋଗାଇଛନ୍ତି। Bureau report, BS News Today.